ବାବାଜୀ ଶ୍ରୀମାନ୍ ଗଣେଶ ଚନ୍ଦ୍ର ଦାସଜୀ ମହାରାଜ। ବୟସ ପ୍ରାୟ 62 ବର୍ଷ। ହିଞ୍ଜିଳିକାଟୁ ବାରାହୀ ପାହାଡ଼ ପାଦଦେଶରେ ଆଶ୍ରମ, ଦଧିବାମନ ମନ୍ଦିର, ହିଞ୍ଜିଳି। ଶ୍ରୀ ଗଣେଶ ଦାସଜୀ ଜଣେ ନୈଷ୍ଠିକ କର୍ମକାଣ୍ଡ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଶିକ୍ଷା ଦୀକ୍ଷା ସବୁ ଶେଷ କରି ବହୁ ଶାସ୍ତ୍ର ଅଧ୍ୟୟନ ପରେ ନିଜକୁ ତ୍ୟାଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ଦୀକ୍ଷାରେ ଦୀକ୍ଷିତ କରିଥିଲେ। ତଥାପି ପରିବାର ପରିବେଶକୁ ଖାପ ଖାଇ ଚଳିବା ପାଇଁ ଓଡ଼ିଶା ସରକାରଙ୍କ ପିଏଚ୍ଇଡିରେ ଚାକିରି କଲେ। ତାଙ୍କ ଚାକିରି ଜୀବନ କାଳରେ ମିଳୁଥିବା ସମସ୍ତ ଦରମାକୁ ଗରିବ ପିଲାଙ୍କ ପାଠପଢ଼ା, ଖାଇବା ପିନ୍ଧିବା, ଔଷଧ ଖର୍ଚ୍ଚରେ ଦାନ କରି ଚାଲିଥାନ୍ତି। ସେ ହିଞ୍ଜିଳିକାଟୁ ପିଏଚ୍ଇଡିରେ ଅବସର ନେବା ପରେ ଆମ ସହରର ମଧ୍ୟ ରହିଥିବା ବାରାହୀ ପାହାଡ଼ ପାଦଦେଶରେ ଏକ ଆବର୍ଜନାମୟ ଜାଗାରେ ଆଶ୍ରମ ପାଇଁ ନିଷ୍ପତ୍ତି ନେଇ ସେଠାରେ ଦଧିବାମନ ଜୀଉଙ୍କର ମନ୍ଦିର ସ୍ଥାପନ କରାଇଲେ। ଆଜିର ଦିନରେ ସହରର ସବୁଠାରୁ ଶାନ୍ତି ଆନନ୍ଦଦାୟକ ଅତି ସୁନ୍ଦର ରମଣୀୟ ପରିବେଶ, ସବୁଜିମାରେ ଫୁଲ ଫଳ ଭରା ନିକାଞ୍ଚନ ଜାଗାଟିଏ। ଆମ ସହରର ଯେତେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର ଭାବେ ପରିଚିତ ଗଣେଶ ବାବାଜୀଙ୍କର ଆଶ୍ରମ। ଏଠାରେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ବହୁ ବରିଷ୍ଠ ନାଗରିକ ଏବଂ ପରିବେଶ ପ୍ରେମୀଙ୍କୁ ଦେଖିବାକୁ ମିଳେ। ସତ୍ସଙ୍ଗ, ହୋମଯଜ୍ଞ, ଅନ୍ୟଜ୍ଞ, ଗୋସେବା ଇତ୍ୟାଦି ଚାଲେ। ଏଥିରେ ବୃଦ୍ଧ ବୃଦ୍ଧାମାନେ ଉପସ୍ଥିତ ରହି ଆନନ୍ଦ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଏହି ଆଶ୍ରମରେ ରହୁଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ଭେଟି ସେମାନଙ୍କ ବିଷୟରେ ଜାଣିବା ପାଇଁ ହିଞ୍ଜିଳିକାଟୁ ସଚେତନ ନାଗରିକ ମଞ୍ଚ ତରଫରୁ ପ୍ରୟାସ କରାଯାଇଥିଲା। ତେବେ ଆମେ ଦେଖିଲୁ, ଏହି ପୁରାଣ ବର୍ଣ୍ଣିତ ବାନପ୍ରସ୍ଥ ଆଶ୍ରମଟି ଆମ ପରିବାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କରୋନାକୁ ପ୍ରତିହତ କରିବା ପାଇଁ ଏଠାରେ ରୀତିମତ ସଂଗ୍ରାମ ଜାରି ରଖିଛନ୍ତି ଏହି ତ୍ୟାଗୀ ସନ୍ନ୍ୟାସୀ ଜଣକ। ତାଙ୍କ ବୃଦ୍ଧ ବୃଦ୍ଧା ପରିବାରଙ୍କୁ ନେଇ ଖୁସିରେ ସମୟ କାଟୁଛନ୍ତି। ବେଶ୍ ଖୁସି ଲାଗିଲା। ଆମ ଅନୁଷ୍ଠାନ ପକ୍ଷରୁ ଶ୍ରୀମାନ୍ ଗଣେଶ ଚନ୍ଦ୍ର ଦାସଜୀ ମହାରାଜଙ୍କୁ ଆନ୍ତରିକ ପ୍ରଣାମ ଜଣାଉଛୁ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆପଣଙ୍କ ନାଁଟା କହିଲେ?
ମୋ ନାଁ ରମେଶ ଚନ୍ଦ୍ର ପଣ୍ଡା।
ଏଇଠି କ'ଣ କରୁଛନ୍ତି?
ମୁଁ ଆଜ୍ଞାଙ୍କର ଶିଷ୍ୟ, ଆଶ୍ରମରେ ଅଛି ଆଉ।
ଏଇଟା କେଉଁ ଆଶ୍ରମ କୁହାହେଉଛି?
ଏଇଟା ଦଧିବାମନ ଆଶ୍ରମ।
ଆଉ ଗୁରୁ ଆପଣଙ୍କର କିଏ?
ଗଣେଶ ଦାସ ଶର୍ମା।
ଆଚ୍ଛା, ଗଣେଶ ଭାଇ, ଗଣେଶ ଦାସୀ, ଗଣେଶ ବାବାଜୀ ବୋଲେ ଏଇଠି ତ ଆମର ଅତି ସୁପରିଚିତ ଲୋକ।
ଆଜ୍ଞା।
ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି।
ଆଜ୍ଞା।
ସେମାନେ କ'ଣ ସତରେ କ'ଣ ଏଇଠି ଇଏ କରୁଛନ୍ତି, ସେମାନେ ଶାନ୍ତି ପାଉଛନ୍ତି?
ଶାନ୍ତି ନ ପାଇଲେ କିଏ ଆସିପାରିବ କି ଏବେ? ଶାନ୍ତି ପାଇଲେ ତ ଆସିବେ ନା।
ଆଚ୍ଛା, ବହୁତ ଲୋକ ମାନେ କହୁଛନ୍ତି ଯେ ଗଣେଶ ବାବାଜୀ ଗୋଟେ ଔଷଧ ଗଛ ବୋଲି ଭାବୁଛନ୍ତି। ସିଏ ତ ପୂର୍ବରୁ ଆମର ଏଇଠି ହିଞ୍ଜିଳିକାଟରେ ପିଏଚ୍ଡିରେ ଚାକିରି କରୁଥିଲେ।
ଆଜ୍ଞା।
ଏଇ ସୁନ୍ଦର ଆଶ୍ରମଟି କରାହେଇଛି।
ଆଜ୍ଞା।
ଏସବୁ କିଏ କାହାର ଖର୍ଚ୍ଚରେ ଏସବୁ ହେଇପାରିଲା?
ଏବେ ସବୁ ତାଙ୍କ ଦରମା ଖର୍ଚ୍ଚ ତ ଯାହା ତାଙ୍କ ଜୀବନରେ ଯାହା ଅର୍ଜିଛନ୍ତି ତାହା ଏରେ ଦେଇଦେଲେ, ଆଉ ଖର୍ଚ୍ଚ କିଏ କରିବେ? ଆଉ ଏମିତି ବାଧ୍ୟତାମୂଳକ ଦେଖୁଛନ୍ତି ଆଶ୍ରମରେ ଏକଲା କରୁଛନ୍ତି, କିଏ ଆଇବ, ସିମେଣ୍ଟ ଟିକେ କି କୋଉଟା ଦେଇଦେଲେ ତା ଚାଲିବା କଥା ଆଉ କ'ଣ।
ପ୍ରତିଦିନ ଏଇଠି ଯଜ୍ଞ ହେଉଛି?
ହଁ, ନିଶ୍ଚୟ।
ଏଠି କ'ଣ କ'ଣ ଦେବାଦେବୀ ଅଛନ୍ତି ସବୁ?
ଆମର ଦଧିବାମନ ଅଛନ୍ତି, ଶନି ମହାପ୍ରଭୁ ଅଛନ୍ତି, ଇଆଡ଼େ ମହାଦେବ ସୋମନାଥ ଅଛନ୍ତି, ଆଉ ନବଦୁର୍ଗା ଅଛନ୍ତି।
ଏଠି କ'ଣ କ'ଣ ପର୍ବପର୍ବାଣୀ ହୁଏ?
ଆମର 12 ମାସ 13 ପର୍ବ ଭଳିଆ ହୁଏ।
ଆଚ୍ଛା, ଏଠି ନବରାତ୍ର ହେଲା?
ହଁ, ନବରାତ୍ର ହେଲା।
ଏବେ କାର୍ତ୍ତିକ ମାସରେ ସବୁ କ'ଣ କ'ଣ ହେବ?
କାର୍ତ୍ତିକ ମାସରେ କାର୍ତ୍ତିକର ଯେମିତି ହବିଷ ପାଳନ କରିବା କରିବେ ପୁରାଣ ଲାଗି।
କେତେ ଲୋକ ହବିଷାନ୍ନ ପାଇଁ ରହୁଛନ୍ତି?
ଯେଉଁମାନେ ଆସିବେ, ଇଚ୍ଛା କରିକି ଆସିପାରିବେ, ନ
ଆମେ ତ ଦେଖୁଛୁ ଆପଣଙ୍କର ଏଇଠି ପ୍ରତି ସଂକ୍ରାନ୍ତିରେ, ପ୍ରତି ସୋମବାରରେ, ପ୍ରତି ଯେତେ ଭଲ ଦିନ ପଡ଼ୁଛି, ଏ ସବୁବେଳେ ପ୍ରାୟ ଗୋଟେ ଶହ ଶହ ଲୋକ ଏଇଠି ପ୍ରସାଦ ସେବନ କରନ୍ତି।
ହଁ, ନିଶ୍ଚୟ।
ଏସବୁ ଖର୍ଚ୍ଚ କେଉଁଠୁ ସବୁ ଦିଆହେଉଛି?
ତ ଆଜ୍ଞାଙ୍କର ପେନସନ୍ ଦରମା ଛାଡ଼ିବା କଥା, ଆଉ କ'ଣ ଅଛି କି ଆଜ୍ଞା?
ଆଚ୍ଛା, ସିଏ ବ୍ରହ୍ମଚାରୀ?
ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ।
ଆଚ୍ଛା, ଯାହା ହଉ।